ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ନେଇ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ରଖିଥିବା ବୟାନକୁ ବିରୋଧ। ଭୁବନେଶ୍ୱରରେ ବହୁ ମହିଳା ଏସ୍ଏଚ୍ଜି ସଂଗଠନ ଅପରାଜିତାଙ୍କ ବୟାନକୁ ନେଇ କଡ଼ା ବିରୋଧ କରିଛନ୍ତି। ସଂଗଠନର ନେତ୍ରୀମାନେ କହିଛନ୍ତି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ମହିଳାଙ୍କ ପାଇଁ ବହୁତ କିଛି କରିଛନ୍ତି। ମିଶନ ଶକ୍ତି ଯୋଜନା ମାଧ୍ୟମରେ ରାଜ୍ୟ ସରକାର ମହିଳାଙ୍କୁ ସଶକ୍ତ କରିବାରେ ବହୁ ସହଯୋଗ କରିଛନ୍ତି। ଅପରାଜିତା ଷଡ଼ଙ୍ଗୀ ନିଜେ ରାଜ୍ୟ ସରକାରଙ୍କ ଅଧୀନରେ କାମ କରିଥିଲେ। ଆଜି ସେ ରାଜ୍ୟ ସରକାରଙ୍କ ବିରୋଧରେ ଯେଉଁ ବୟାନ ଦେଉଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏଥିପାଇଁ ସେ ରାଜ୍ୟବାସୀ ଏବଂ ମହିଳାଙ୍କୁ ଭୁଲ ମାଗନ୍ତୁ ବୋଲି ଦାବି କରିଛନ୍ତି।
ଆମକୁ ବହୁତ ଅପମାନ ହେଇଛି ଯେ କି ମହିଳାମାନେ ଏତେ ଛୋଟ ନୁହନ୍ତି ସମାଜ। ନିଜକୁ ପଚାରିବେ ସେ କେତେ ଥର ଆମକୁ ପଇସା ଦେଇଛନ୍ତି, ଆଉ ସେତେବେଳେ କ'ଣ ତାଙ୍କର ଏଇ ଆଗନ୍ତୁକ ଆଶା ଥିଲା ଯେ ଇଲେକ୍ସନରେ ବିଜେପି ପାଇଁ ଲଢ଼ିବା ପାଇଁ ତାହେଲେ ଆମକୁ ନାରୀ ଜାତିକୁ ଲାଞ୍ଚ ଦେଉଥିଲେ? ତାହେଲେ ଏବେ କୁହନ୍ତୁ ସେ କେଉଁ ଭାବରେ ନବୀନ ବାବୁଙ୍କୁ ନିନ୍ଦା କରିଛନ୍ତି? ନବୀନ ବାବୁ କେଉଁ କାମ ବାକି ରଖିଛନ୍ତି ଯେ ଖାଲି ମହିଳାଙ୍କୁ ଟଙ୍କା 10,000 ଆଉ ମୋବାଇଲଟା ଦେଇଦେଲେ ଆମ ଭାଗ୍ୟ ଖୋଲିଯିବ? ତାହେଲେ ଯଦି ଆମେ କହୁ ମୋଦି ସରକାର ଆଜି ଆମକୁ ଗ୍ୟାସ୍ ଦେଇନାହାନ୍ତି ଯେ ଆମକୁ ପୋଡ଼ି ଜାଳି ମାରିବାର ବ୍ୟବସ୍ଥା କରିଛନ୍ତି।
ଆରେ ଯଦି ସ୍ତ୍ରୀ ଲୋକମାନେ, ଗରିବ ସ୍ତ୍ରୀ ଲୋକମାନଙ୍କୁ ନବୀନ ସରକାର ରାହା ଦେଖାଇଛନ୍ତି, ଯେଉଁମାନେ କି ଘର କଣରେ ବସିଥିଲେ ସେମାନେ ଆଜି ପଦାକୁ ବାହାରିଛନ୍ତି। କାହା ବଳରେ? ନବୀନ ସରକାର ବଳରେ। ଯଦି ଅପରାଜିତା ଷଡ଼ଙ୍ଗୀ ଜଣେ ଓଡ଼ିଆ ଝିଅ ହେଇଥାନ୍ତା, ଓଡ଼ିଆ ବୋହୂ ହେଇଥାନ୍ତା କି ଓଡ଼ିଆ ମହିଳା ହେଇଥାନ୍ତା, ସିଏ ଆଜି ଏଭଳିଆ ମନ୍ତବ୍ୟ ଦେଇନଥାନ୍ତେ। ସେଥିପାଇଁ ଆଜି ସମସ୍ତ ମହିଳାମାନେ ତାଙ୍କ ଉପରେ ରାଗିକି ଅଛନ୍ତି, ଯେଉଁଟାକି ସିଏ ଲଜ୍ଜାଜନକ ମନ୍ତବ୍ୟ ଦେଇଛନ୍ତି। ଆଉ ଯଦି ସିଏ ତାଙ୍କର ଆଜି ଭୁଲ ସ୍ୱୀକାର ନ କରୁଛନ୍ତି କି ସମସ୍ତ ସ୍ତ୍ରୀ ଲୋକମାନଙ୍କୁ ସେ ଭୁଲ ନ ମାଗୁଛନ୍ତି, ତାହେଲେ ଆଗାମୀ ଦିନରେ ଏହି ନାରୀମାନେ, ଏହି ସ୍ତ୍ରୀ ଲୋକମାନେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବେ।